ମହାଳିଙ୍ଗ ଡାକ୍ତରଖାନା ପରିଦର୍ଶନ କଲେ ଲୋକସଭା ସାଂସଦଙ୍କ ଗୋଲାମୁଣ୍ଡା ରୋଗୀ କଲ୍ୟାଣ ସମିତି ପ୍ରତିନିଧି। ଆଜି ହଠାତ୍ ମହାଳିଙ୍ଗ ଡାକ୍ତରଖାନା ପରିଦର୍ଶନ କଲେ ଲୋକସଭା ସାଂସଦଙ୍କ ଗୋଲାମୁଣ୍ଡା ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ। ପରିଦର୍ଶନ ସମୟରେ ଉପସ୍ଥିତ ଥିବା ରୋଗୀମାନଙ୍କ ସହିତ ସୁଖ ଦୁଃଖର କଥା ହେବା ସହିତ ଡାକ୍ତରମାନଙ୍କ ସହିତ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସମାଜସେବୀ ତଥା ରୋଗୀ କଲ୍ୟାଣ ସମିତି ଗୋଲାମୁଣ୍ଡାର ଲୋକସଭା ସାଂସଦ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ପ୍ରତ୍ୟେକ ଦିନ ଲୋକଙ୍କ ସେବାରେ ନିୟୋଜିତ ଥିବା ଦେଖି ବ୍ଲକବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଏଇନେ ଆସିଥିଲେ ତ ମେଡ଼ିକାଲ, କିଛି ଅସୁବିଧା ନାହିଁ ତ? ଟ୍ରିଟମେଣ୍ଟ ଠିକ୍ ହେଲା? ଛୁଆ ଦେଖିଥିଲ? କେନୁ ଆସିଥିଲ ଭାଇ?
ଖଲିଆପାଲି।
ଆମର ଏଇ ଖଲିଆପାଲି।
ଠିକ୍ ଅଛି।
ଶାନ୍ତିନା ବୋଲେ ଖଲିଆପାଲି ପଞ୍ଚାୟତ ତ ନା? ହଁ, ଖଲିଆପାଲି ପଞ୍ଚାୟତକୁ ମୁଇଁ ଆସିଛି ଯେ କିଛି ଅସୁବିଧା ନାହିଁ ତ? ଯଦି ଜାଣ ଅସୁବିଧା ହେଲେ ମୋତେ କହିବ। ଗୋଲାମୁଣ୍ଡାରେ ଶ୍ୟାମସୁନ୍ଦର ଅଗ୍ରୱାଲ ସମାଜସେବୀ ହେଲା। ଅଲେଖ ସରକେ ଜାଣିଛ? ହଁ, 54 କେ 54 ଜଗତ କେ ସବୁ ମୋର ସାଙ୍ଗସାଥି ହେଲା।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.